ନମସ୍କାର। ଆମ ଓଡ଼ିଶା କ'ଣ ସତରେ ଏବେ ଐତିହ୍ୟ ମନ୍ଦିର ମାଳିନୀର ରାଜ୍ୟ ହୋଇ ରହିଛି? ଆମ ଓଡ଼ିଶା କ'ଣ ଏବେ ସତରେ ସେଇ କଳା ସଂସ୍କୃତିର ଉତ୍କଟ ସ୍ଥାନରେ ଅଛି? ସତରେ କ'ଣ ଆମ ଓଡ଼ିଶା ବିକାଶ ଆଡ଼କୁ ଯାଉଛି ନା ସୁନାର ଓଡ଼ିଶା ଏବେ ମଦୁଆ ଓଡ଼ିଶା ହେଲାଣି? ଏ ପ୍ରଶ୍ନ ଥରେ ନିଜ ମନକୁ ପଚାରନ୍ତୁ। ରାଜ୍ୟ ସରକାରଙ୍କ ରାଜସ୍ୱ ନିଶା ଏବେ ଓଡ଼ିଶାକୁ କେଉଁଠି ନେଇ ଛିଡ଼ା କରିଛି? ଆପଣ ଆମେ ସମସ୍ତେ ଦେଖିଛେ ଆଉ ଡେଲି ଦେଖୁଛନ୍ତି ମଧ୍ୟ, କେମିତି ଆମ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ମହିଳାମାନେ ପ୍ରତିଦିନ ମାଡ଼ ଖାଉଛନ୍ତି, କେଉଁଠି ପ୍ରତିଦିନ ଏଇ ମଦ ପାଇଁ ସକାଳୁ ସଞ୍ଜ ଯାଏ ପରିବାର ଭିତରେ ଝଗଡ଼ା ହେଉଛି। କିନ୍ତୁ ଆମ ନେତାମାନେ ମଦ ବେପାରରୁ ମାଲ ପାଇ ଜୋରଦାର ମଦ ବିକ୍ରିକୁ ପ୍ରୋତ୍ସାହନ କରୁଛନ୍ତି। କେତେବେଳେ କୋଉ ସ୍ତ୍ରୀ ହାତରୁ ଶଙ୍ଖା ଭାଙ୍ଗୁଛି ତ ପୁଣି କେତେବେଳେ ନାବାଳିକା ପିଲା ଦାଦନ ଯିବାକୁ ବାଧ୍ୟ ହେଉଛି, କୋଉ ହୋଟେଲରେ ମାତ୍ର କେଇଟା ଟଙ୍କା ପାଇଁ ପ୍ଲେଟ ସଫା କରୁଛି। ଆଉ ଏସବୁର ମୂଳ କାରଣ ହେଉଛି ମଦ। ଆଉ ଆମ ସରକାର ଗର୍ବରେ ସହ କହୁଛି ଆଉ ହିସାବ ଦଉଛି କି ଆମେ ଏତେ ଅଧିକ ଟଙ୍କାରେ ମଦ ବିକ୍ରି କରିଦେଲୁ, ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଏଇ ଅବକାରୀ ରିପୋର୍ଟ ଦେଉଛି। ନୂଆ ବର୍ଷ ଆସିଲା, ରାଜଧାନୀ ଭୁବନେଶ୍ୱର ରଙ୍ଗୀନ ଆଲୋକରେ ଆଲୋକିତ ହେଲା, କ୍ଲବ ପବ୍ରେ ଶବ୍ଦ ବଢିଲା, ଜିରୋ ନାଇଟ୍ର ଉଲ୍ଲାସ ଚରମରେ ପହଞ୍ଚିଲା। କିନ୍ତୁ ଏହି ଉଲ୍ଲାସର ପଛରେ ଯେଉଁ ତଥ୍ୟ ଲୁଚି ରହିଛି, ତାକୁ ଯିଏ ବି ଦେଖିବ ତାଜୁବ ହୋଇଯିବ। ଅବକାରୀ ବିଭାଗର ତଥ୍ୟ ଅନୁଯାୟୀ ମାତ୍ର ଗୋଟିଏ ସପ୍ତାହରେ ଭୁବନେଶ୍ୱରରେ 32 କୋଟି ଟଙ୍କାରୁ ଅଧିକ ମୂଲ୍ୟର ମଦ ବିକ୍ରି ହୋଇଛି। ଏହା କୌଣସି ସାଧାରଣ ବ୍ୟବସାୟିକ ସଂଖ୍ୟା ନୁହେଁ। ଏହା ଗୋଟିଏ ସମାଜର ମନୋଭାବ, ସରକାରର ପ୍ରାଥମିକତା ଏବଂ ଆଗାମୀ ପିଢ଼ିର ଭବିଷ୍ୟତକୁ ସ୍ପଷ୍ଟ କରୁଥିବା ଏକ ନଗ୍ନ ଚିତ୍ର। ଏ ସଂଖ୍ୟା କେବଳ ବ୍ୟବସାୟିକ ସଫଳତା ନୁହେଁ, ବରଂ ଏହା ରାଜ୍ୟର ସାମାଜିକ ସ୍ୱାସ୍ଥ୍ୟ ଏବଂ ସରକାରୀ ନୀତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2025ର ଶେଷ ସପ୍ତାହ, ବିଶେଷ କରି ଖ୍ରୀଷ୍ଟମାସ ଆରମ୍ଭରୁ ଜିରୋ ନାଇଟ୍ ପର୍ଯ୍ୟନ୍ତ ସମୟକୁ ଦେଖାଯାଏ। ଆଉ ଏହି ସମୟରେ ରାଜ୍ୟ ରାଜଧାନୀ ଏକ ପ୍ରକାର ନିଶାରେ ବୁଡ଼ି ରହିଥିଲା। ସରକାରୀ ରିପୋର୍ଟ ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 2.5 ଲକ୍ଷ ଲିଟର ବିଦେଶୀ ମଦ, 1.5 ଲକ୍ଷ ଲିଟର ଦେଶୀ ମଦ ଏବଂ ଲକ୍ଷେ 78 ଲିଟର ବିୟର ବିକ୍ରି ହୋଇଛି। ମୋଟ 32 କୋଟି 55 ଲକ୍ଷ ଟଙ୍କାର ଏହି କାରବାର ମଧ୍ୟରୁ ବିଦେଶୀ ମଦର ଅଂଶ 28 କୋଟି 4 ଲକ୍ଷ ଟଙ୍କା ଥିବାବେଳେ ଦେଶୀ ମଦ ଓ ବିୟର ମଧ୍ୟ ସମାନ ଭାବରେ ତାଳ ଦେଇଛନ୍ତି। କ୍ଲବ, ପବ୍ ଓ ମଦ ଦୋକାନ ଆଗରେ ଲାଗିଥିବା ଭିଡ଼ ଦର୍ଶାଉଥିଲା ଯେ ଓଡ଼ିଶାର ଯୁବପିଢ଼ି ଓ ସାଧାରଣ ବର୍ଗ ଉତ୍ସବ ପାଳନର ଏକ ମାଧ୍ୟମ ଭାବରେ ମଦକୁ ବାଛି ନେଇଛନ୍ତି। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ମଦ ରାଜସ୍ୱର ଅଭିବୃଦ୍ଧି ଆଜି ଏକ ବିଶାଳ ପାହାଡ଼ ପରି ଛିଡ଼ା ହୋଇଛି। ସେ ସମୟରେ ମଦରୁ ରାଜସ୍ୱ 5400 କୋଟି ଟଙ୍କା ଥିଲାବେଳେ ଏବେ 2024-25 ବର୍ଷରେ ଏହା 11,429 କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ଏହା 15,000 କୋଟି ଟଙ୍କା ଛୁଇଁଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସରକାର ଏହି ମଦ ରାଜସ୍ୱରୁ ମିଳୁଥିବା ଅର୍ଥକୁ ବିଭିନ୍ନ ମାଗଣା ସରକାରୀ ଯୋଜନାରେ ଖର୍ଚ୍ଚ କରୁଛନ୍ତି। ଗୋଟିଏ ପଟେ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଥିବା ବେଳେ ଅନ୍ୟପଟେ ଲୋକଙ୍କୁ ନିଶାର ଅନ୍ଧକାର ମଧ୍ୟକୁ ଠେଲି ଦେଇ ନିଜର ରାଜକୋଷ ଭରୁଛନ୍ତି। ବିରୋଧୀ ଓ ବୁଦ୍ଧିଜୀବୀମାନେ ଅଭିଯୋଗ କରୁଛନ୍ତି ଯେ ସରକାର ମଦ କମ୍ପାନୀଗୁଡ଼ିକୁ ସହାୟତା କରିବା ପାଇଁ ବିକ୍ରୟ ଉପରେ ରୋକ ଲଗାଇବା ପରିବର୍ତ୍ତେ ଏହାକୁ ପ୍ରୋତ୍ସାହିତ କରୁଛନ୍ତି। ଏହି ରାଜସ୍ୱ ଦ୍ୱାରା ସରକାର ଲୋକଙ୍କୁ ମାଗଣା ସ୍କିମ୍ ବା ଫ୍ରି ବିଜ୍ ଦେଇ ଗର୍ବ କରୁଛି, କିନ୍ତୁ କେହି ପଚାରୁନାହାନ୍ତି ଏହି ମାଗଣାର ମୂଲ୍ୟ କିଏ ଚୁକାଉଛି। ମଦ୍ୟପାନ କେବଳ ପକେଟ ଖାଲି କରୁନି, ଏହା ଶରୀରକୁ ଭିତରୁ ଖୋଳ କରୁଛି। ଡାକ୍ତରଙ୍କ କହିବା ଅନୁଯାୟୀ ଅତ୍ୟଧିକ ମଦ୍ୟପାନ କଲେ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ଫ୍ୟାଟି ଲିଭର, ହେପାଟାଇଟିସ୍ ଏବଂ ଶେଷରେ ଲିଭର ସିରୋସିସ୍ ଭଳି ମାରାତ୍ମକ ସ୍ଥିତି ଉପୁଜୁଛି। ମଦ୍ୟପାନକୁ ଆମ ସମାଜରେ ଏବେ ଏକ ଲାଇଫଷ୍ଟାଇଲ ବୋଲି ପ୍ରଚାର କରାଯାଉଛି, କିନ୍ତୁ ଡାକ୍ତର ଏହାକୁ ଗୋଟିଏ ଧୀରେ ଧୀରେ ମାରି ଦେଉଥିବା ମହାମାରୀ ବୋଲି କହୁଛନ୍ତି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ସଂଖ୍ୟା ଯଦି ଆପଣ ଦେଖିବେ, ଆପଣ ବି ପୁଣି ଥରେ ତାଜୁବ ହେବେ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ଏବେ ରାଜ୍ୟ ରାଜପଥକୁ ରକ୍ତ ପଥରେ ପରିଣତ କଲେଣି ଏଇ ମଦୁଆମାନେ। ଆଉ ଏ ମଦୁଆଙ୍କୁ ସୃଷ୍ଟି କରୁଛନ୍ତି ଆମ ରାଜ୍ୟ ସରକାର। ଗତ 5 ବର୍ଷର ତଥ୍ୟ ଅନୁସାରେ ରାଜ୍ୟରେ 56,831ଟି ଦୁର୍ଘଟଣା ଘଟିଥିବା ବେଳେ 27,167 ଜଣ ନିଜର ଜୀବନ ହରାଇଛନ୍ତି। ଅର୍ଥାତ୍ ବର୍ଷକୁ ହାରାହାରି 5433 ଜଣଙ୍କର ମୃତ୍ୟୁ ହେଉଛି। ଥରେ ଚିନ୍ତା କରନ୍ତୁ, ଏ ସଂଖ୍ୟା କୌଣସି ଛୋଟ ସଂଖ୍ୟା ନୁହେଁ। 2024 ମସିହାର ସଂଖ୍ୟା ବହୁତ ଭୟଙ୍କର। ବର୍ଷକ ମଧ୍ୟରେ 12,375ଟି ଦୁର୍ଘଟଣାରେ 6142 ଜଣଙ୍କର ମୃତ୍ୟୁ ହୋଇଛି, ଯାହାର ଅର୍ଥ ହେଉଛି ପ୍ରତିଦିନ ପ୍ରାୟ 16 ଜଣ ବ୍ୟକ୍ତି ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି।
ପରିବହନ ବିଭାଗ ଅନୁସାରେ କେବଳ 2024ରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଯୋଗୁଁ 838ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 317 ଜଣ ଅକାଳରେ ମୃତ୍ୟୁବରଣ କରିଛନ୍ତି। ଏହି ତଥ୍ୟ 2024 ସମୟରେ ରାଜ୍ୟ ପରିବହନ ବିଭାଗର ଜିଲ୍ଲା ୱାରି ପ୍ରକାଶିତ ହୋଇଥିଲା ଏବଂ ସେଥିରେ ସୁନ୍ଦରଗଡ଼ରେ 521 ଜଣ, ମୟୂରଭଞ୍ଜରେ 400 ଜଣ, ଗଞ୍ଜାମରେ 392 ଜଣ, କେନ୍ଦୁଝରରେ 383, ତା ସହ ଖୋର୍ଦ୍ଧାରେ 373 ଥିବାବେଳେ କଟକରେ 339 ଜଣ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏହା ହେଉଛି ସରକାରୀ ରିପୋର୍ଟ। ବାସ୍ତବର ରିପୋର୍ଟ କଥା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଓଡ଼ିଶା ରୋଡ ଆକ୍ସିଡେଣ୍ଟ ମୃତ୍ୟୁ ରେଟିଂରେ ରାଷ୍ଟ୍ରୀୟ ତୁଳନାରେ 13ତମ ସ୍ଥାନରେ ରହିଛି। ସରକାରଙ୍କ କାମ କେବଳ ରାଜସ୍ୱ ଗଣିବା ନୁହେଁ ବା ରାଜସ୍ୱ ବଢ଼ାଇବା ନୁହେଁ। ସରକାରଙ୍କ କାମ ହେଉଛି ଲୋକଙ୍କ ଜୀବନ ରକ୍ଷା କରିବା, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା, ଭବିଷ୍ୟତ ପିଢ଼ିକୁ ବଞ୍ଚାଇବା। ଏସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ରାଜ୍ୟରେ ମଦ ବନ୍ଦ ହୋଇପାରିବ। କିନ୍ତୁ ଓଡ଼ିଶାରେ ମଦକୁ ରୋକିବା ପରିବର୍ତ୍ତେ ମଦ ବିକ୍ରିକୁ ପ୍ରୋତ୍ସାହିତ କରାଯାଉଛି। ଗର୍ବର ସହ କୁହାଯାଉଛି, ଆମେ ମଦ ବିକିବାରେ ରେକର୍ଡ ଭାଙ୍ଗିଲୁ। କିନ୍ତୁ ବାସ୍ତବରେ ଏଠି ଲୋକଙ୍କ ସରକାର ଏବେ ନିଜ ଲୋକଙ୍କ ଭବିଷ୍ୟତକୁ ଭାଙ୍ଗୁଛି। ଆଜି ଭୁବନେଶ୍ୱର ମଦ ବିକ୍ରି ରେକର୍ଡ ଭାଙ୍ଗିଛି, କାଲି ହସ୍ପିଟାଲର ରେକର୍ଡ ଭାଙ୍ଗିବ, ପରଦିନ ଶ୍ମଶାନରେ ଭିଡ଼ ବଢ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା କ'ଣ ରାଜ୍ୟର ଉନ୍ନତି କି ନା ମଦୁଆ ଅପବାଦ ନାଁରେ ମଦୁଆ ଓଡ଼ିଶା ତିଆରି କରାଯାଉଛି? ମଦରୁ ମିଳୁଥିବା କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟର ବିକାଶ ପାଇଁ ବ୍ୟବହାର ହେଉଥିବା ଦାବି କରାଯାଉଥିଲେ ମଧ୍ୟ ଏହା ବଦଳରେ ଓଡ଼ିଶା ଯେଉଁ ସାମାଜିକ ଓ ସ୍ୱାସ୍ଥ୍ୟଗତ ମୂଲ୍ୟ ଦେଉଛି, ତାହା ଅତୁଳନୀୟ। ଯେଉଁଠାରେ ବାପା ନିଶାଗ୍ରସ୍ତ ହୋଇ ଘରକୁ ଫେରେ, ସେଠାରେ ପିଲାଙ୍କ ଭବିଷ୍ୟତ ଅନ୍ଧକାରମୟ। ଯେଉଁ ରାଜ୍ୟର ଯୁବପିଢ଼ି ମଦ୍ୟପାନକୁ ଷ୍ଟାଇଲ ଫ୍ୟାସନ ଭାବରେ ଗ୍ରହଣ କରନ୍ତି, ସେଠାରେ ପ୍ରଗତିର ରଥ ଅଟକିବା ସୁନିଶ୍ଚିତ। ସରକାର କେବଳ ବିକ୍ରୟ ଟାର୍ଗେଟ ନୁହେଁ, ବରଂ ଜନମାନସରେ ନୈତିକ ଓ ଶାରୀରିକ ଉନ୍ନତି ପାଇଁ କଠୋର ପଦକ୍ଷେପ ନେବା ଜରୁରୀ ହୋଇଛି। ନଚେତ୍ ଏହି 32 କୋଟିର ବିକ୍ରୟ ରେକର୍ଡ ଦିନେ ମଦୁଆ ଓଡ଼ିଶାର ଅପବାଦ ହୋଇ ଇତିହାସ ରଚିବ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି? ବିଜେପି ସରକାର ଯେଉଁ ମଦ ବିରୋଧୀ କଥା କହୁଥିଲା, ବାସ୍ତବରେ ସରକାରକୁ ଆସିବା ପରେ କେତେ ମଦ ବିରୋଧୀ କାର୍ଯ୍ୟକଳାପ କରିଛି ନା ଅଧିକା ମଦ ଦୋକାନ ଖୋଲିଛି? ଏ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ରହିଲୁ,